ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଭିନ୍ନ ରାଜ୍ୟରେ ବର୍ଷା ବିଭୀଷିକା। ଗୁଜରାଟରେ ପ୍ରବଳ ବର୍ଷା ଯୋଗୁଁ 8ଟି ଜିଲ୍ଲା ବନ୍ୟାରେ ଉବୁଟୁବୁ, 76 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ ବର୍ଷା ବିପାତରେ 61 ଜଣଙ୍କର ପ୍ରାଣହାନି। ତେଲେଙ୍ଗାନାରେ ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି। ଗୁଜରାଟ ରାଜନୈତିକ ମହାନାଟକ। ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନେଇ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଏକ ବେଞ୍ଚ ଗଠନ କରାଯାଇ ଶୁଣାଣି ହେବ ବୋଲି କହିଲେ ପ୍ରଧାନ ବିଚାରପତି। କୋର୍ଟ ଅବମାନନା ମାମଲା, ପଳାତକ ମଦ ସମ୍ରାଟ ବିଜୟ ମାଲ୍ୟାଙ୍କୁ 4 ମାସ ଜେଲ ଓ 2000 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କଲେ ସୁପ୍ରିମକୋର୍ଟ। ଜୋରିମାନା ଅନାଦାୟେ ଭୋଗିବେ ଜେଲ। ନୂଆ ସଂସଦ ଭବନ ଛାତ ଉପରେ ରାଷ୍ଟ୍ରୀୟ ପ୍ରତୀକ ଅନାବରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ମନ୍ତ୍ରଣାଳୟର ପରାମର୍ଶଦାତା କମିଟି ବୈଠକ। ଅଗ୍ନିପଥ ଯୋଜନା ସମ୍ପର୍କରେ ବିରୋଧୀ ଦଳଙ୍କୁ ଅବଗତ କରାଇଲେ ରାଜନାଥ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ପ୍ରଦର୍ଶନ ଉଦ୍ଘାଟନ କଲେ ରକ୍ଷା ମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରର ଅବନ୍ତିପୁରାରେ ଏନକାଉଣ୍ଟର। ଜୈଶ ଇ ମହମ୍ମଦର ଦୁଇ ଆତଙ୍କବାଦୀ ସୁରକ୍ଷା ବାହିନୀ ଗୁଳିରେ ନିପାତ, ଅସ୍ତ୍ରଶସ୍ତ୍ର ଜବତ। ଦେଶରେ କରୋନା ସଂକ୍ରମଣ ଅବ୍ୟାହତ। 24 ଘଣ୍ଟା ଭିତରେ 16,778 ଜଣ ନୂଆ ସଂକ୍ରମିତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 5,25,454କୁ ବୃଦ୍ଧି। ହୋଇସାରିଲାଣି 198 କୋଟି 88 ଲକ୍ଷ ଡୋଜ୍ ଟିକାକରଣ। ନୂଆ ଭାରିଆଣ୍ଟ ଚିହ୍ନଟ ହୋଇନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଶ୍ୱାସନା।
ସଂକ୍ଷେପରେ ରାଜ୍ୟ ଖବର। ବଢିଲା ସଂକ୍ରମଣ, ବଢିଲା କଟକଣା। ରାଜ୍ୟରେ 24 ଘଣ୍ଟା ଭିତରେ 572 ଜଣ କରୋନାରେ ସଂକ୍ରମିତ। ରାଜଧାନୀରେ ଚା, ଜଳଖିଆ ଓ ଗୁପଚୁପ ଦୋକାନରେ ଗହଳି ନ କରିବାକୁ ତାଗିଦ। ସ୍ପା, ସପିଂ ମଲ୍ ଓ ସିନେମା ହଲରେ ବାଧ୍ୟତାମୂଳକ ହେଲା ମାସ୍କ। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ। ସାମାଜିକ ଦୂରତ୍ୱ ରକ୍ଷା ପାଇଁ ତାଗିଦ। ଖୁବ୍ ଶୀଘ୍ର ସଂକ୍ରମଣ ତଳକୁ ଖସିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କହିଲେ, ସଂକ୍ରମଣ ରହିବ ନାହିଁ ବେଶୀ ଦିନ। କୋଭିଡ କଟକଣା ତଦାରଖ ପାଇଁ ସବୁ ମଲ୍ ରଖିବେ ଜଣେ ଲେଖାଏଁ ଅଧିକାରୀ। 2017 ଘଟଗାଁ ନାବାଳିକା ଗଣଦୁଷ୍କର୍ମ ମାମଲା, ତୃତୀୟ ଦୋଷୀକୁ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କଲେ ପୋସ୍କୋ କୋର୍ଟ। ପାଲା ଦେଖିବାକୁ ଆସିଥିବା ଝିଅକୁ ହୋଇଥିଲା ଗଣଦୁଷ୍କର୍ମ। ପୂର୍ବରୁ ଦୁଇ ଦୋଷୀ ହୋଇଛନ୍ତି 20 ବର୍ଷ ଲେଖାଏଁ ଜେଲ ଦଣ୍ଡରେ ଦଣ୍ଡିତ। 16 ନମ୍ବର ଜାତୀୟ ରାଜପଥର ବଘେଇପୁଟ ଛକ ନିକଟରେ ସଡ଼କ ଦୁର୍ଘଟଣା। ବାପ ପୁଅ ମୃତ, 11 ଜଣ ଆହତ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ଯଶୁଆପୁର ନିକଟରେ ଓଲଟିଲା ବସ୍, 10ରୁ ଉର୍ଦ୍ଧ୍ୱ ଆହତ। କଟକ ମଙ୍ଗୁଳି ଛକରୁ 81 କେଜି ଗଞ୍ଜେଇ ଜବତ। ଦାମୀ କାରରେ ଚାଲାଣ ବେଳେ ଧରିଲା ପୋଲିସ, ଦୁଇ ଜଣ ଗିରଫ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଉମରକୋଟ ଥାନାର ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ଲିମରାଜ ପ୍ରଧାନ ଭିଜିଲାନ୍ସ ଦ୍ୱାରା ଗିରଫ, ଲାଞ୍ଚ ଟଙ୍କା ଜବତ। ରାଜ୍ୟରେ ପୁଣି ଏକ ଲଘୁଚାପ। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ଅରେଞ୍ଜ ଓ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମଙ୍ଗଳବାର ଦିନ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଶ୍ରୀଗୁଣ୍ଡିଚା ବାହୁଡା ରଥ ଉପରେ ସୁନାବେଶ ଓ ଅଧରପଣା ନୀତି ପରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ। ନୀଳାଦ୍ରି ବିଜେ ପୂର୍ବରୁ ଗର୍ଭଗୃହର କନକ ମୁଣ୍ଡିରେ ବନ୍ଧାଯିବ ନୂଆ ଚାନ୍ଦୁଆ ଓ ଶ୍ରୀ ନୀଳଚକ୍ରରେ ଲଗାଯିବ 12 ହାତ ଲମ୍ବର ନୀଳଚକ୍ର ବାନା। ଏହି ଚାନ୍ଦୁଆ ଓ ବାନାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ହେରାପଞ୍ଚମୀ ଦିନ ଦର୍ଜି ସେବକମାନେ ଏହି ଚାନ୍ଦୁଆ ଓ ବାନା ସିଲେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି ଓ ଅଧରପଣା ଦିନ ତାହା ଶେଷ ହୋଇଥାଏ। ଏହି ଚାନ୍ଦୁଆର ପ୍ରସ୍ତୁତି ଶୈଳୀ ସ୍ୱତନ୍ତ୍ର। କେବଳ କନାକୁ କନା ଯୋଡ଼ାଯାଇ ଏହି ଚାନ୍ଦୁଆ ତିଆରି କରାଯାଏ। 12 ଜଣ ଭାଗାରୀ ଦର୍ଜି ସେବକ ଏହି ଚାନ୍ଦୁଆ ଓ ବାନା ପ୍ରସ୍ତୁତି କରିଛନ୍ତି। ବଡ଼ଓଡ଼ିଆ ମଠ ପକ୍ଷରୁ ଏହି ଚାନ୍ଦୁଆ ଓ ବାନା ଯୋଗାଇ ଦିଆଯିବା ସହ ପହଣ୍ଡି ବିଜେ ପୂର୍ବରୁ ମଠ ପକ୍ଷରୁ ସିଂହାସନ ମାଜଣା କରାଯାଇଥାଏ।
ଏଇ ଚାନ୍ଦୁଆ ବଡ଼ଗୁଡ଼ିଆ ମଠ ତରଫରୁ ଅତିବଡ଼ିଙ୍କ ସମୟରୁ ହିଁ କନକମୁଣ୍ଡେଇ ଚାନ୍ଦୁଆ ସେବା ମିଳିଛି। କନକମୁଣ୍ଡାଇ ପାଇଁ ଚାନ୍ଦୁଆ ପ୍ରତିବର୍ଷ ବଡ଼ଗୁଡ଼ିଆ ମଠ ନୂଆ ନୂତନ ଭାବରେ ତିଆରି କରିକି ଦିଏ ମଠ ଦର୍ଜିଙ୍କ ସହିତ ଦ୍ୱାରା। ଏ ବର୍ଷ ମଧ୍ୟ ତିଆରି ହେଇକି ଦିଆଯାଉଛି। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପୂର୍ବରୁ ହିଁ ଲାଗି ହେବ। କନକମୁଣ୍ଡାଇରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରୁହେ। ସ୍ନାନ ପୂର୍ଣ୍ଣିମା ଦିନ ହିଁ ସେ ବାହାରେ। ଆଜି ସେଇ ଚାନ୍ଦୁଆ ମୁଦା ସରିଛି, ବର୍ତ୍ତମାନ ଶ୍ରୀମନ୍ଦିରକୁ ପଠାଯିବ। ମନ୍ଦିରରେ ମହାପ୍ରଭୁ ଲାଗି, ମହାପ୍ରଭୁଙ୍କର କନକମୁଣ୍ଡାଇରେ ଲାଗି ହେବ। ଆଉ ହେରା ପଞ୍ଚମୀ ଦିନ ସେ ଅନୁକୂଳ ହୁଏ ଏବଂ ଅଧର ଦିନ ମଧ୍ୟାହ୍ନରେ ମୁଦା ହୁଏ। ବର୍ତ୍ତମାନ ମଧ୍ୟାହ୍ନରେ ମୁଦା ହେଉଛି, ମୁଦା ହେଇକି ଦିଆଯିବ। ଦର୍ଜି ତାଙ୍କର ଯେତେ ଘର ଅଛନ୍ତି, ଅଶୌଚ ହେଲେ ସିନା ରହିଯାଆନ୍ତି, ନହେଲେ ଯେତେ ଘର ସେମାନେ ଯେତେ ଭାଗାଳି ଅଛନ୍ତି, ସେମାନେ ଏ ବର୍ଷ 12 13 ଭାଗାଳି ଲାଗିଛନ୍ତି, କରୁଛନ୍ତି। ଚାନ୍ଦୁଆରେ କୌଣସି ଲଥା ପଡ଼େ ନାହିଁ। ମହାପ୍ରଭୁଙ୍କ ଲାଗି ପାଇଁ ଲଥା ପଡ଼େ ନାହିଁ। କନାକୁ କନା ଯୋଡ଼ା ଯାଇକିରି ଚାନ୍ଦୁଆ ସିଲେଇ କରାଯାଏ, କନକମୁଣ୍ଡି ଚାନ୍ଦୁଆ। ଏବଂ ସେ ହେଉଛି ଗୁପ୍ତ କଥା, ତାର ସମସ୍ତେ ପ୍ରମାଣ ଜାଣିଥିଲେ ମଧ୍ୟ ତାର ମାପ କିଛି କୁହାଯାଏ ନାହିଁ। ନୀଳାଦ୍ରି ବିଜେ ଦିନ ସକାଳୁ ବନ୍ଧାଯିବ। ମହାପ୍ରଭୁ ନୀଳାଦ୍ରି ବିଜେ ହେବେ ସନ୍ଧ୍ୟା ଧୂପ ପରେ। ଆଉ
ଗହଳି ଭିତରେ ପକେଟମାର ପାଇଁ ଉଦ୍ୟମ କରୁଥିବା ବେଳେ କୁମାରପଡ଼ା ଥାନା ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ଶିବରଞ୍ଜନ ସିଂ ଥାନାର ଅନ୍ୟ ଷ୍ଟାଫ ମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଶରଧାବାଲି ନିକଟରେ 5-7 ଜଣ ଯୁବକ ଏକାଠି ହୋଇ ପକେଟମାର ପାଇଁ ଉଦ୍ୟମ କରୁଥିବାର ସୂଚନା ମିଳିଥିଲା। ଖବର ପାଇ ତତ୍କ୍ଷଣାତ୍ ପୋଲିସ ଟିମ୍ ସେଠାକୁ ଯାଇଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଅଟକ ରଖାଯାଇଥିବା 7 ଜଣଙ୍କୁ ଗିରଫ କରିଥିଲେ। ଜେରା କରାଯିବାରୁ ସେମାନେ ବାହୁଡ଼ା ଯାତ୍ରା ବେଳେ ଯାତ୍ରୀଙ୍କଠାରୁ ପକେଟମାର କରିବା ଉଦ୍ଦେଶ୍ୟରେ ଆସିଥିବା ସ୍ୱୀକାର କରିଥିଲେ। ସେମାନଙ୍କୁ ଥାନାକୁ ଅଣାଯାଇଥିଲା ଏବଂ ଗିରଫ କରାଯାଇ 10 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା ଆସନସୋଲର କହ୍ନେୟା ସିଂଙ୍କ ପୁତ୍ର ଭୋଳା ସିଂ, ବୟସ 25 ବର୍ଷ। ପୁରୁଲିଆ ଜିଲ୍ଲାର କାଲିତୋଲା ଥାନା ଅଧୀନସ୍ଥ ବଳରାମପୁରର ରଞ୍ଜିତ ସିଂଙ୍କ ପୁତ୍ର ବଜରଙ୍ଗୀ ସିଂ, ବୟସ 20 ବର୍ଷ। ବିହାରର ବାଙ୍କା ଜିଲ୍ଲା ବରହାଟ ଥାନା ମହାରଣା ବାରର ସ୍ୱର୍ଗତ ରାମଚନ୍ଦ୍ର ମାଳିଙ୍କ ପୁତ୍ର ଲକ୍ଷ୍ମଣ କୁମାର, 20 ବର୍ଷ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଡିମତାରା ଥାନା କୁତେଶ୍ୱରୀର ଖୋଟିକ ସର୍ଦ୍ଦାରଙ୍କ ପୁତ୍ର ରୂପୁ ସର୍ଦ୍ଦାର, 28 ବର୍ଷ। ସେହି ଜିଲ୍ଲାର କିନିଂ ଥାନା ଅଧୀନସ୍ଥ ହାଟ ପୋଖରାଦିଆର ଆୟୁବ ମୁଲ୍ଲାଙ୍କ ପୁତ୍ର ରେଜୁ ମୁଲ୍ଲା, 34 ବର୍ଷ। ପୁରୀ ଜିଲ୍ଲା କୁମାରପଡ଼ା ଥାନା ବଡ଼ଜାଗା ନିକଟର ଋଷିକେଶ ବଢ଼େଇଙ୍କ ପୁତ୍ର ବିକାଶ ବଢ଼େଇ, 25 ବର୍ଷ ଏବଂ ନୟାଗଡ଼ ଟାଉନ ଥାନା ଅଧୀନସ୍ଥ ବେଲବାଣୀ ଗ୍ରାମର ସନାତନ ନାୟକଙ୍କ ପୁତ୍ର ସଞ୍ଜୟ ନାୟକ, 30 ବର୍ଷ। ଏ ସଂକ୍ରାନ୍ତରେ କୁମାରପଡ଼ା ଥାନାରେ ଭାରତୀୟ ଦଣ୍ଡବିଧି ଆଇନର 379, 511 ଓ 34 ଦଫାରେ 196/2022 ନମ୍ବର ମାମଲା ରୁଜୁ କରାଯାଇଛି। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଓଡ଼ିଶାରେ ଏକଦା ଶୈବ ଧର୍ମର ବ୍ୟାପକ ପ୍ରସାର ଘଟିଥିଲା। ସେହି ସମୟରେ ଗଢ଼ି ଉଠିଥିଲା ଅନେକ ପ୍ରସିଦ୍ଧ ଶୈବପୀଠ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳ ଏକ ପୁରାଣ ପ୍ରସିଦ୍ଧ ତପୋଭୂମି ରୂପେ ପରିଚିତ। କଥିତ ଅଛି, ତପସ୍ୟା କରିବା ସହ ମହାବିଷ୍ଣୁଙ୍କର ଉପାସନା କରିଥିଲେ ବ୍ରହ୍ମା। ବ୍ରହ୍ମଗିରି ଅଞ୍ଚଳରେ ରହିଛି ଅନେକ ପ୍ରସିଦ୍ଧ ଶିବ ମନ୍ଦିର। ସେଗୁଡ଼ିକ ମଧ୍ୟରୁ ପଞ୍ଚୁ ପାଣ୍ଡବଙ୍କର ରହିଛି ବିଶେଷ ପ୍ରଖ୍ୟାତି। ପାଣ୍ଡବ ପଞ୍ଚଭ୍ରାତା ବନବାସ କାଳରେ ଦୁଇ ଦୁଇ କୋଶ ଅନ୍ତରରେ ଶିବ ମନ୍ଦିରମାନ ପ୍ରତିଷ୍ଠିତ ହୋଇଛି। ଏହି ପଞ୍ଚୁ ପାଣ୍ଡବ ସେମାନଙ୍କ ନାମରେ ଶିବ ମନ୍ଦିରମାନ ପ୍ରତିଷ୍ଠା କରିଯାଇଛନ୍ତି। ଆଜି ସେ ପଞ୍ଚୁ ପାଣ୍ଡବଙ୍କ ନାମରେ ଏହି ମନ୍ଦିର ଭୀମେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର, ସହଦେବେଶ୍ୱର ଓ କର୍ଣ୍ଣଙ୍କ ନାମରେ କର୍ଣ୍ଣମେଶ୍ୱର ନାମରେ ନାମିତ। ଏହି ଖାଣ୍ଡବ ବନରେ ପଞ୍ଚୁ ପାଣ୍ଡବଙ୍କ ଦ୍ୱାରା ପୂଜିତ ଶିବ ଶକ୍ତିମାନ ବିଭିନ୍ନ ମନ୍ଦିରରେ ପ୍ରତିଷ୍ଠିତ ହୋଇଛନ୍ତି। ଦ୍ରୌପଦୀ ମଧ୍ୟ ଚିଲିକାରେ ହରିଚଣ୍ଡୀଙ୍କ ଉପାସନା କରିଥିଲେ। ତେଣୁ ପୁରୀରୁ 20 କିଲୋମିଟର ବ୍ରହ୍ମଗିରି ରାସ୍ତାରେ ଆସିବା ପରେ ବ୍ରହ୍ମଗିରିରୁ ମାତ୍ର 4 କିଲୋମିଟର ଗ୍ରାମ ଭିତରକୁ ପ୍ରବେଶ କଲେ ପଡ଼େ ଭୀମେଶ୍ୱରଙ୍କ ମନ୍ଦିର। ଏହି ଭୀମେଶ୍ୱରଙ୍କ ମନ୍ଦିରର ଯଥେଷ୍ଟ ପ୍ରସିଦ୍ଧି ରହିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏହି ଭୀମେଶ୍ୱରଙ୍କ ସମ୍ପର୍କରେ ଆଜି ଅବଗତ ହେବା। ଏହି ମନ୍ଦିରର ଐତିହ୍ୟ କ'ଣ ରହିଛି, ଏହି ମନ୍ଦିରର ପୁରୀ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିର ସହିତ କ'ଣ ଏହି ମନ୍ଦିରର ସମ୍ପର୍କ ରହିଛି, ମନ୍ଦିରର ନୀତିକାନ୍ତି କିଭଳି ଚାଲିଛି, ମନ୍ଦିରର ପରିଚାଳନା କିଭଳି ହେଉଛି।
ବ୍ରହ୍ମଗିରି ବ୍ଲକର ବେଣ୍ଟପୁର ପଞ୍ଚାୟତ ଅନ୍ତର୍ଗତ ଚାପମାଣିକ ଅଞ୍ଚଳରେ ରହିଛି ଭୀମଙ୍କ ଦ୍ୱାରା ଅର୍ଚ୍ଚିତ ଶିବଲିଙ୍ଗ। ଭୀମେଶ୍ୱର ନାମରେ ଏହି ଶୈବ ପୀଠ ପରିଚିତ। ଶ୍ରୀମନ୍ଦିର ସହିତ ମଧ୍ୟ ଭୀମେଶ୍ୱରଙ୍କ ସମ୍ପର୍କ ରହିଛି। ଭୀମେଶ୍ୱରଙ୍କ ମନ୍ଦିରର ଉଚ୍ଚତା ପ୍ରାୟ 30 ଫୁଟ। ମନ୍ଦିର ଚୂଡ଼ାରେ ଶୋଭା ପାଉଛି ପିତ୍ତଳ ନିର୍ମିତ କଳସ। ମନ୍ଦିରର ମୁଖଶାଳାରେ କାରୁକାର୍ଯ୍ୟପୂର୍ଣ୍ଣ ନବଗ୍ରହ ମୂର୍ତ୍ତି। ମନ୍ଦିରର ଗର୍ଭଗୃହରେ ପୂଜା ପାଉଛନ୍ତି ମସୃଣ ପଥରରେ ନିର୍ମିତ ଜ୍ୟୋତିର୍ଲିଙ୍ଗ। ଲିଙ୍ଗ ନିକଟରେ ପୂଜା ପାଉଛନ୍ତି ଭୀମେଶ୍ୱରଙ୍କ ଅଷ୍ଟଧାତୁ ନିର୍ମିତ ଚଳନ୍ତି ପ୍ରତିମା। ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳେ ଦୁଇଟି ବୃଷଭ ମୂର୍ତ୍ତି। ପ୍ରାୟ 20-25 ବର୍ଷ ତଳେ ମନ୍ଦିରରୁ ଏକ ପଥର ଖସି ପଡ଼ିଥିଲା। ସେହି ପଥରରେ ନିର୍ମାଣ କରାଯାଇଥିଲା ବୃଷଭ ମୂର୍ତ୍ତି। ଶ୍ରୀମନ୍ଦିରରୁ ଆଉ ଏକ ବୃଷଭ ମୂର୍ତ୍ତି ଅଣାଯାଇ ମନ୍ଦିର ସମ୍ମୁଖରେ ପ୍ରତିଷ୍ଠା କରାଯାଇଛି। ଭୀମେଶ୍ୱରଙ୍କ ମନ୍ଦିରରେ ପାର୍ଶ୍ୱ ଦେବତା ରୂପେ ସ୍ଥାନ ପାଇଛନ୍ତି ଦକ୍ଷିଣରେ ଗଣେଶ, ପଶ୍ଚିମରେ କାର୍ତ୍ତିକ ଓ ଉତ୍ତରରେ ପାର୍ବତୀ। ଶିବ ପାର୍ବତୀଙ୍କ ଏକ ଯୁଗଳ ମୂର୍ତ୍ତି ମଧ୍ୟ ମନ୍ଦିର ବେଢ଼ାରେ ସ୍ଥାନ ପାଇଛନ୍ତି। ମନ୍ଦିର ସମ୍ମୁଖରେ ନିର୍ମିତ ହୋଇଛି ଏକ ମଣ୍ଡପ। ଏହି ମଣ୍ଡପ ଉପରେ ଶିବରାତ୍ରି ସମୟରେ ସପ୍ତାହ ବ୍ୟାପୀ ପାଲା ପରିବେଷଣ କରାଯାଇଥାଏ। ମନ୍ଦିରକୁ ଲାଗି ନିର୍ମିତ ହୋଇଛି ଜଗମୋହନ। ଏକ ଦୋଳବେଦୀ ମଧ୍ୟ ମନ୍ଦିର ନିକଟରେ ରହିଛି। ଦୋଳଯାତ୍ରା ସମୟରେ ଠାକୁର ଦୋଳବେଦୀକୁ ବିଜେ କରିଥାନ୍ତି। ଏକ ଯଜ୍ଞ ମଣ୍ଡପ ମଧ୍ୟ ମନ୍ଦିରରେ ରହିଛି। ଭୀମେଶ୍ୱର ମନ୍ଦିରକୁ ଲାଗି ରହିଛି ଦକ୍ଷିଣ ପାର୍ଶ୍ୱରେ ଏକ ଅର୍ଦ୍ଧ ନିର୍ମିତ ମନ୍ଦିର। ଏହି ମନ୍ଦିରରେ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି। ମନ୍ଦିର ପରିସରର ସମ୍ମୁଖ ଭାଗରେ ରହିଛି ଏକ ବିଶାଳ ନିମ୍ବ ଗଛ। ଏହି ନିମ୍ବ ଗଛକୁ ପ୍ରତ୍ୟହ ପୂଜା କରାଯାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ପାଇଁ ଏହି ନିମ୍ବ ଗଛ ଯୋଗ୍ୟ ବିବେଚିତ ହେବ ବୋଲି ମନ୍ଦିରର ସେବାୟତମାନେ ଆଶା ରଖିଛନ୍ତି। ଏହି ନିମ୍ବ ବୃକ୍ଷରେ କୌଣସି ଅମଙ୍ଗଳକାରକ ପକ୍ଷୀ ବସୁଥିବା ଦେଖାଯାଏ ନାହିଁ। ବାତ୍ୟା ସମୟରେ ଆଖପାଖରେ ଥିବା ଅନେକ ଗଛ ଉପୁଡ଼ି ପଡ଼ିଥିଲେ ମଧ୍ୟ ଏହି ବୃକ୍ଷ ଅତୁଟ ରହିଥିଲା। ଦୀର୍ଘ 70 ବର୍ଷ ହେଲା ଏହି ବୃକ୍ଷ ମନ୍ଦିର ନିକଟରେ ବିଦ୍ୟମାନ ରହିଛି ବୋଲି ପୁରୁଖା ଲୋକମାନେ କହନ୍ତି। ମନ୍ଦିର ଠାରୁ କିଛି ଦୂରରେ ରହିଛି ଏକ ବିଶାଳ ବଟବୃକ୍ଷ। କୁହାଯାଏ, ଏକଦା ସନ୍ଥ ଅଭିରାମ ପରମହଂସ ଏହି ବଟବୃକ୍ଷ ତଳେ ଧ୍ୟାନ କରି ସିଦ୍ଧି ଲାଭ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ହେଲା, ଏହି ପୁରାତନ ବଟବୃକ୍ଷକୁ ଉପାଡ଼ି ଦେବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ଗଛ ଉପାଡ଼ିବା ପାଇଁ ଉଦ୍ୟମ ବେଳେ ଡୋଜରଟି ଅଚଳ ହୋଇପଡ଼ିବାରୁ ଗଛ ଉପାଡ଼ିବା ଉଦ୍ୟମ ସେତିକିରେ ରହିଥିଲା। ଭୀମେଶ୍ୱରଙ୍କ ପୀଠ ହେଉଛି ହରିହର ପୀଠ। ଠାକୁରଙ୍କୁ ଉଭୟ ବେଲପତ୍ର ଓ ତୁଳସୀ ଲାଗି କରାଯାଏ। ଅନ୍ନ ମହାପ୍ରସାଦ ମଧ୍ୟ ଲାଗି ହୁଏ। 13 ଘର ମାଳି ମହାପାତ୍ର ସେବକମାନେ ଠାକୁରଙ୍କ ସେବା ପୂଜା କରିଥାନ୍ତି। ପ୍ରତ୍ୟହ ସକାଳେ ଠାକୁରଙ୍କୁ ବଲ୍ଲଭରେ ଖଇକୋରା, ଚୁଡ଼ାଭଜା, ନଡ଼ିଆ ଓ ଫଳମୂଳ ଭୋଗ କରାଯାଏ। ମଧ୍ୟାହ୍ନରେ ଭୋଗ ହୁଏ ଅନ୍ନ ଡାଲମା ଓ କ୍ଷୀରି। 2 ସେର ଚାଉଳ ଓ 1 କେଜି ଡାଲି ମଧ୍ୟାହ୍ନ ଧୂପରେ ଭୋଗ କରାଯିବା ପରେ ଦିନ 1ଟାରେ ଠାକୁରଙ୍କର ପହୁଡ଼ ପଡ଼େ। ଅପରାହ୍ନ 4ଟାରେ ଖୋଲେ ପହୁଡ଼ ଦ୍ୱାର। ସନ୍ଧ୍ୟା ଧୂପ ପରେ ଶ୍ରୀ ଶ୍ରୀ ଭୀମେଶ୍ୱରଙ୍କୁ ଅଧସେର ଚାଉଳ ଓ ଫାଳେ ନଡ଼ିଆରେ ପ୍ରସ୍ତୁତ ଖେଚୁଡ଼ି ଭୋଗ କରାଯାଏ। ମାଳି ମହାପାତ୍ର ସେବାୟତମାନଙ୍କ ଦ୍ୱାରା ଦୈନନ୍ଦିନ ସେବା ପୂଜା ସମ୍ପନ୍ନ ହେଉଥିବା ବେଳେ ବ୍ରାହ୍ମଣ ସେବକମାନେ ଠାକୁରଙ୍କ ଅଭିଷେକ ନୀତି କରିଥାନ୍ତି। ଅନ୍ୟାନ୍ୟ ମନ୍ଦିର ଭଳି ଠାକୁରଙ୍କର ଦୈନନ୍ଦିନ ପୂଜାର୍ଚ୍ଚନା ଛଡା ବିଭିନ୍ନ ପର୍ବପର୍ବାଣୀରେ ବିଶେଷ ନୀତିମାନ ସମ୍ପନ୍ନ ହୋଇଥାଏ। ଭୀମେଶ୍ୱରଙ୍କ ମନ୍ଦିରର ଯାନିଯାତ୍ରା ଓ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ଶିବରାତ୍ର, ଦୋଳଯାତ୍ରା, ନବାନ୍ନ ଓ ଚନ୍ଦନ ଯାତ୍ରା ଆଦି ଅନ୍ତର୍ଭୁକ୍ତ। ତେବେ ସବୁଠାରୁ ଆଡମ୍ବର ସହକାରେ ପାଳିତ ହୋଇଥାଏ ମହାଶିବରାତ୍ରି ପର୍ବ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ସମାଗତ ଭକ୍ତମାନଙ୍କ ଭିଡ଼ ଜମେ ଭୀମେଶ୍ୱର ମନ୍ଦିରରେ। ବୈଶାଖ ମାସରେ 21 ଦିନ ଧରି ଠାକୁରଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଚନ୍ଦନ 21 ଦିନରେ ଶ୍ରୀ ଭୀମେଶ୍ୱର ଚନ୍ଦନ ମିଶ୍ରିତ ସୁବାସିତ ଜଳରେ ସ୍ନାନ କରନ୍ତି। 21 ପ୍ରକାରର ଫଳମୂଳ ଠାକୁରଙ୍କୁ ଭୋଗ କରାଯାଏ। ଦୋଳ ଉତ୍ସବ ଅବସରରେ ଭୀମେଶ୍ୱର ପ୍ରାୟ 40ଟି ମୌଜା ପରିକ୍ରମା କରିଥାନ୍ତି। ଭକ୍ତମାନଙ୍କ ପକ୍ଷରୁ ଠାକୁରଙ୍କୁ ପନ୍ତି ଭୋଗ କରାଯାଇଥାଏ। କାର୍ତ୍ତିକ, ମାଘ ଓ ବୈଶାଖ ମାସର ପ୍ରତି ସୋମବାର ଦିନ ବେଢା ପରିକ୍ରମା କରନ୍ତି ଭୀମେଶ୍ୱରଙ୍କ ଚଳନ୍ତି ପ୍ରତିମା। ବସନ୍ତ ପଞ୍ଚମୀ, ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା ଓ ଦଶହରା ଦିନ ମଧ୍ୟ ଭୀମେଶ୍ୱରଙ୍କୁ ବେଢା ପରିକ୍ରମା କରାଯାଏ। ଭୀମେଶ୍ୱରଙ୍କ ଚଳନ୍ତି ପ୍ରତିମା ବ୍ରହ୍ମଗିରିର ପ୍ରସିଦ୍ଧ ପଞ୍ଚୁ ଦୋଳ ମେଳଣ ବା ପଥରପଦା ମେଳନରେ ଅଂଶଗ୍ରହଣ କରିଥାନ୍ତି। ଚୈତ୍ର ପୂର୍ଣ୍ଣିମାରେ ଭୀମେଶ୍ୱର ପରିକ୍ରମା କରନ୍ତି ଶ୍ରୀକ୍ଷେତ୍ର। ଏହି ଅବସରରେ ବିଭିନ୍ନ ସାହିରେ ଭକ୍ତମାନଙ୍କ ପକ୍ଷରୁ ପନ୍ତି ଭୋଗ ସମର୍ପିତ ହୁଏ। ଶୀତଳ ଷଷ୍ଠୀରେ ମଧ୍ୟ ଭୀମେଶ୍ୱର ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥାନ୍ତି। ଶ୍ରୀମନ୍ଦିର ସହିତ ଭୀମେଶ୍ୱର ଦେବଙ୍କ ମନ୍ଦିରର ଘନିଷ୍ଠ ସମ୍ପର୍କ ରହିଛି। ଶିବରାତ୍ର ଓ ଓ ମହାଷ୍ଟମୀରେ ଶ୍ରୀମନ୍ଦିର ପକ୍ଷରୁ ଭୀମେଶ୍ୱରଙ୍କ ଉଦ୍ଦେଶ୍ୟରେ 12 ହାତ ଖଣ୍ଡୁଆ, କରପଲ୍ଲବ, ନଡ଼ିଆ, 1 କେଜି ଚାଉଳ ଓ 5 ଟଙ୍କା ଖେଇ ସ୍ୱରୂପ ପଠାଯାଇଥାଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଠାକୁରଙ୍କ ନିକଟରେ ପହିଲି ଭୋଗ ହୋଇଥାଏ। ପ୍ରତ୍ୟହ ଶତାଧିକ ଶ୍ରଦ୍ଧାଳୁ ଏହି ପ୍ରସାଦ ସେବନ କରିଥାନ୍ତି। ମାଘ ମାସରେ 5 ଦିନ ଧରି ଭୀମେଶ୍ୱରଙ୍କ ପୀଠରେ ଆୟୋଜିତ ହୋଇଥାଏ ନାମଯଜ୍ଞ। ପ୍ରଭୁ ଭୀମେଶ୍ୱରଙ୍କ ମହିମା ଅପାର ଓ ଅଶେଷ। ପ୍ରତ୍ୟକ୍ଷ ଠାକୁର ରୂପେ ସମଗ୍ର ଜିଲ୍ଲାରେ ତାଙ୍କର ପ୍ରସିଦ୍ଧି ରହିଛି। ଭୀମେଶ୍ୱରଙ୍କ ଆଶ୍ରୟ ନେଲେ ଓ ମନ୍ଦିରର ମୁଖ୍ୟ ସେବକ କାଳିଶୀ ହୁକୁମ ପ୍ରଦାନ କଲେ ଦୁରାରୋଗ୍ୟ ବ୍ୟାଧି ଦୂରୀଭୂତ ହେବା ସହ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏପରିକି ସନ୍ତାନ ବିହୀନ ଦମ୍ପତି ଭୀମେଶ୍ୱରଙ୍କ କରୁଣାରୁ ସନ୍ତାନ ଲାଭ କରିଥାନ୍ତି ବୋଲି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ରହିଛି ଅବିଚଳିତ ବିଶ୍ୱାସ। ଭୀମେଶ୍ୱରଙ୍କ ମନ୍ଦିରର ଜଗମୋହନ ପୁରୀର ବିଶିଷ୍ଟ ତୀର୍ଥଗୁରୁ ହଜୁରୀ ବଳଭଦ୍ର ଖୁଣ୍ଟିଆଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ହଜୁରୀଙ୍କ ଦ୍ୱାରା ଏହି ଜଗମୋହନ ନିର୍ମାଣ ପଛରେ ରହିଛି ଠାକୁରଙ୍କ ଅପାର ମହିମାର କାହାଣୀ। ମନ୍ଦିରର ସେବାୟତମାନଙ୍କ କହିବା ଅନୁଯାୟୀ ହଜୁରୀ ବଳଭଦ୍ର ଖୁଣ୍ଟିଆ ଅପୁତ୍ରିକ ଥିଲେ। ଭୀମେଶ୍ୱରଙ୍କ ଶରଣାପନ୍ନ ହୋଇ ହୁକୁମ ପାଇବା ପରେ ତାଙ୍କ ଔରସରୁ ହଜୁରୀ ରଘୁନାଥ ଖୁଣ୍ଟିଆ ଭୂମିଷ୍ଠ ହୋଇଥିଲେ। ଭୀମେଶ୍ୱରଙ୍କ କରୁଣାରୁ ପୁତ୍ର ସନ୍ତାନ ଲାଭ କରିଥିବାରୁ ହଜୁରୀ ବଳଭଦ୍ର ଖୁଣ୍ଟିଆ ମନ୍ଦିରର ଜଗମୋହନ ନିର୍ମାଣ କରିବା ସହ ସୁନାର କିରୀଟି, ବିମାନ ଓ ପିତ୍ତଳର ପ୍ରଭା ଠାକୁରଙ୍କୁ ଅର୍ପଣ କରିଥିଲେ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ଭୀମେଶ୍ୱର ପନ୍ତି ଭୋଗ ପାଇଁ ହଜୁରୀଙ୍କ ବାସଭବନକୁ ଆସିଥାନ୍ତି। ମନ୍ଦିରର ସେବାୟତମାନଙ୍କ ସୂଚନା ଅନୁଯାୟୀ ପ୍ରାୟ 70-80 ବର୍ଷ ତଳେ ନିଆଜପୁରର ଭଗବାନ ଦଳେଇ ନାମକ ଜଣେ ବ୍ୟକ୍ତି ଅରଖକୁଦା ନିକଟସ୍ଥ ହରଚଣ୍ଡୀ ମୁହାଣ ପାଖରୁ ଏକ ମୁଦା ଲୁହା ନଳ ପାଇଥିଲେ। ଭଗବାନ ପ୍ରାୟ ପ୍ରତିଦିନ ଭୀମେଶ୍ୱରଙ୍କ ଦର୍ଶନ କରିଥାନ୍ତି। ଲୁହା ନଳଟି ପାଇ ସେ ମନେ ମନେ ସ୍ଥିର କରିନେଇଥିଲେ ଯେ ନଳ ଭିତରେ ଯାହା ଥିବ ସେଥିରୁ ଅଧେ ଭୀମେଶ୍ୱରଙ୍କର ଓ ଅଧେ ତାଙ୍କର। ନଳ ଭିତରୁ ବାହାରିଲା ଶୁଦ୍ଧ ସୁବର୍ଣ୍ଣ। କୃତ୍ୟକୃତ୍ୟ ହୋଇ ଭଗବାନ ଦଳେଇ ଭୀମେଶ୍ୱରଙ୍କୁ 8 ଏକର ଜମି ପ୍ରଦାନ କରିଥିଲେ। ଏହି ଜମିରୁ ଲବ୍ଧ ଅର୍ଥରେ ଠାକୁରଙ୍କ ସନ୍ଧ୍ୟା ଧୂପ ବାବଦ ଖର୍ଚ୍ଚ ତୁଲା ଯାଇଥାଏ। ଭୀମେଶ୍ୱରଙ୍କ ଅଲୌକିକ ମହିମା ସମ୍ପର୍କରେ ସେବକମାନେ ଉଲ୍ଲେଖ କରନ୍ତି ଆଉ ଏକ ବିସ୍ମୟକର ଘଟଣା। ତାହା ହେଉଛି, ଭୀମେଶ୍ୱରଙ୍କ ପ୍ରଧାନ ସେବକ ସ୍ୱର୍ଗତ କପିଳ ପୂଜାରୀ ପାରିକୁଦ ଯାଉଥିବା ବେଳେ ବାଟରେ ସର୍ପାଘାତରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ଶବକୁ ଆତ୍ମୀୟ ସ୍ୱଜନମାନେ ସଂସ୍କାର ପାଇଁ ଶ୍ମଶାନକୁ ନେଉଥିବା ଦେଖିବାକୁ ପାଇଥିଲେ। ଶବବାହକମାନଙ୍କୁ ପଚାରିବାରୁ ସେମାନେ ସର୍ପାଘାତରେ ଲୋକଟି ମୃତ୍ୟୁବରଣ କରିଥିବା ପୂଜାରୀଙ୍କୁ କହିଥିଲେ। କପିଳ ପୂଜାରୀ ଏହା ଶୁଣି କହିଥିଲେ, ଭୀମା ଏଠି ଥାଆନ୍ତା କି? ହଠାତ୍ ଶୂନ୍ୟରୁ ବେଲପତ୍ର ଓ ଚନ୍ଦନ ଖସି ପଡ଼ିଲା। ମୃତ ବ୍ୟକ୍ତିର ପାଟିରେ ବେଲପତ୍ର ଓ ଚନ୍ଦନ ଭର୍ତ୍ତି କରିଦେବାରୁ ଲୋକଟି ବଞ୍ଚି ଉଠିଥିଲା। ଠାକୁରଙ୍କ ମହିମାରେ ଅଭିଭୂତ ହୋଇ ପାରିକୁଦର ରାଜା ଭ୍ରମରବର ସିଂହ ସାମନ୍ତ ଭୀମେଶ୍ୱରଙ୍କୁ 7 ମାଣ ଜମି ଦାନ କରିଥିଲେ। ଏହି ପ୍ରସିଦ୍ଧ ଶୈବ ପୀଠ ନିକଟରେ ପାର୍ବତୀ ସାଗର ନାମରେ ଏକ ପୁଷ୍କରିଣୀ ରହିଛି। ପ୍ରତ୍ୟହ ମନ୍ଦିରକୁ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଆସୁଥିବା ଦର୍ଶନାର୍ଥୀମାନଙ୍କ ଦ୍ୱାରା ଏହି ପୁଷ୍କରିଣୀର ଜଳ ବ୍ୟବହୃତ ହୋଇଥାଏ। ଏହି ପ୍ରସିଦ୍ଧ ଶୈବ ପୀଠକୁ ଏକ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରିବା ପାଇଁ ସରକାରୀ ଉଦ୍ୟମର ଆବଶ୍ୟକତା ରହିଛି।
ଏଇ ମନ୍ଦିର ବହୁ ପ୍ରାଚୀନ। ଦ୍ୱାପର ଯୁଗରେ ଏଠି ଯେତେବେଳେ ପଞ୍ଚପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ, ସେ ବନବାସ ସମୟରେ ଏ ଜାଗାରେ କୌଣସି ଶୈବପୀଠ ନଥିଲା। ନିଜେ ଭଗବାନ ଦ୍ୱିତୀୟ ପାଣ୍ଡବ ଭୀମ ଏଠି ନିଜେ ଶିବଲିଙ୍ଗ ପୂଜା କରିକିରି ଭୀମ ଈଶ୍ୱରଙ୍କୁ ପୂଜା କରିଛନ୍ତି, ତେଣୁ ଭୀମେଶ୍ୱରୀ। ଆମର ପର୍ବପର୍ବାଣୀ ଦୋଳଯାତ୍ରା ରହିଛି, ଜାଗର ପର୍ବ ରହିଛି। ଠାକୁର 3 ମାସରେ ବିଜେ ହୁଅନ୍ତି ପ୍ରତି ସୋମବାରରେ, କାର୍ତ୍ତିକ, ମାଘ, ବୈଶାଖ। ଏଇଟା ଚୈତ୍ର ମାସ ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ର ପରିକ୍ରମାରେ ବିଜେ କରନ୍ତି ଜଗନ୍ନାଥ ଦାଣ୍ଡକୁ। ଭୀମେଶ୍ୱରଙ୍କର ସବୁ ସବୁ ହେଇକରି 50-60 ଏକର ସମ୍ପତ୍ତି ରହିଛି ସବୁ ବିଭିନ୍ନ ପ୍ରକାର ଜାଗାରେ। ସେଥିରୁ ଆଦାୟ ଆସେ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଚଳେ, ଠାକୁର ନୀତିକାନ୍ତି ସବୁ ହୁଏ। ଠାକୁର ମୁଖ୍ୟ ହେଉଛନ୍ତି ଠାକୁର ସନ୍ତାନ ପ୍ରାପ୍ତି ପାଇଁକା ପ୍ରସିଦ୍ଧ। ଯେଉଁ ଭକ୍ତମାନେ ନିସନ୍ତାନ ଥାଆନ୍ତି, ସେମାନେ ଠାକୁରଙ୍କୁ ଆରାଧନା କଲେ ମାନସିକ କରିକିରି ଏମିତି ସନ୍ତାନ ପ୍ରାପ୍ତି ହୁଅନ୍ତି। ତାପରେ ଆମର ପୁରୀରୁ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆଙ୍କ ପରିବାର, ସେ ଭୁବନେଶ୍ୱରରେ ଅଧିକା ପଡ଼ିଥିଲେ। ବର୍ତ୍ତମାନ ତାଙ୍କୁ ସେଠି ସ୍ୱପ୍ନାଦେଶ ହେଲା, ଆରେ ତୁ ଏଠି ସନ୍ତାନ ପ୍ରାପ୍ତି ପାଇପାରିବୁନୁ, ତୁ ଭୀମେଶ୍ୱର ଯା। ତେଣୁ ସେମାନେ ପଚାରିକି ଆସିକିରି ଏଠି ସେତେବେଳେ ସମୟରେ ଜଙ୍ଗଲ ଜାଗା ଥିଲା, ଘର ଜଙ୍ଗଲ ଭିତରେ ସେମାନେ ଆସିକି ଠାକୁରଙ୍କୁ ଆରାଧନା କରି ତାଙ୍କର ଫାଷ୍ଟ ଝିଅ ହେଇଥିଲା, ତାପରେ ପୁଣି ପୁଅ ହେଇଛି। ତାପରେ ସେଇଦିନଠୁ ଠାକୁରଙ୍କୁ ସିଏ ନେଇକରି ଶ୍ରୀକ୍ଷେତ୍ର ସହିତ ଜଡ଼ିତ କରିଛନ୍ତି। ଗୋଟେ ଆମର ଯେଉଁ ପ୍ରଥମ ବୃଷଭ, ଦ୍ୱିତୀୟ ବୃଷଭଟା ଯେଉଁ ଅଛନ୍ତି, ସେ ପୁରୀରୁ ଆସିକରି ପୁରୁଣା ସେବକ ସାର୍ମାନେ, ସେବକମାନେ ତାକୁ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିଷ୍ଠା କରିକିରି ଏଠି ସ୍ଥାପନା କରିଛନ୍ତି।
ଦୁଇଟି ବୃଷଭ ରହିଛି।
ଦୁଇ ଗୋଟି ବୃଷଭ ଅଛନ୍ତି। ପୁରୀରେ ପଞ୍ଚପାଣ୍ଡବେ ହେଲେ ଯମେଶ୍ୱର, ଲୋକନାଥ, ମାର୍କଣ୍ଡେୟ, ମା ନୀଳକଣ୍ଠ, କପାଳମୋଚନ। ଆମର ସେମିତି ସେଠି କେବଳ ଲୋକନାଥଙ୍କ ପାଖରେ ଶିବ ପାର୍ବତୀ ଅଛନ୍ତି।
ତେଣୁ ଆମର ସେମିତି ଏଠି ଭୀମଙ୍କ ମନ୍ଦିରରେ ସେମିତି ଶିବ ପାର୍ବତୀ ଅଛନ୍ତି, ଯୁଗଳ ମୂର୍ତ୍ତି। ଦୋଳ ମନ୍ଦିର ଆମର ଚୈତ୍ର ପୂର୍ଣ୍ଣିମା, ହଁ, ଫାଲ୍ଗୁନ ପୂର୍ଣ୍ଣିମା ଦିନ ଠାକୁର ସେଠି ବିଜେ କରନ୍ତି, ଦୋଳ ଲାଗି ହୁଏ। ଆମ ଗାଁର ଦୈନିକ ଜମିଦାର ଯିଏ ଥିଲେ, ସେ ନିଜେ ତାଙ୍କର ପନ୍ତି ରହିଛି, ସେ ପନ୍ତି ଏବଂ ଠାକୁର ସେବା ସେଦିନ କରନ୍ତି। ସେ ତାଙ୍କର ସେ ବିଧିବିଧାନ ସବୁ ରହିଛି।
ଦେଖାଯାଉଛି ମନ୍ଦିର ସମ୍ମୁଖରେ ଏଇ ବିଶାଳ ନିମ ବୃକ୍ଷ ରହିଛି, ଏ କେବେଠୁ ରହିଲାଣି, କାହିଁକି ରହିଛି?
ନିମ୍ବ ଗଛ ବହୁ ପ୍ରାଚୀନ, ବହୁ ପୁରାତନ ଗଛ। ତେଣୁ ସେ ଗଛ ରହିଛି ଆମର, ଆମେ ସବୁ ଲୋକଙ୍କର ଅଲୌକିକ ମତ ରହିଛି ସେ ଦିନେ ଦାରୁ ମୂର୍ତ୍ତିରେ ପରିଗଣିତ ହେବେ। ତେଣୁ ସେ ଜାଗାରେ ବର୍ତ୍ତମାନ ନାଗଦେବତା ରହନ୍ତି ଏବଂ ପାଖରେ ବରୁଣ ଗଛ ରହିଛି, ଶାରଳା ଗଛ ରହିଛି, ଆଉ କୌଣସି ଅମଙ୍ଗଳ ପକ୍ଷୀ ତା ଦେହରେ ବାସ କରୁନାହାନ୍ତି। ତେଣୁ ସେ ବିଶାଳ କାୟ ବୃକ୍ଷ ବର୍ତ୍ତମାନ ରହିଛି।
ଆଚ୍ଛା, ଅଭିରାମ ପରମହଂସ ସନ୍ଥ ସେ ଆସି ମନ୍ଦିରରେ କେବେ ପୂଜା ଅର୍ଚ୍ଚନା କରିଥିଲେ?
ଆଜ୍ଞା, ତାଙ୍କ ସମୟରେ, ସେତେବେଳେ ସମୟରେ ସେ ଏଠି ଆସିକି ତପସ୍ୟା କରିଥିଲେ। ଏଠି ତପସ୍ୟା କରି ସିଦ୍ଧି ଲାଭ କରିଥିଲେ। ବର୍ତ୍ତମାନ ସେ ବରଗଛ ରହିଛି, ଆଉ ସେ ଆମ୍ବ ଗଛ ମରିଯାଇଛି, ଆଉ ସେ ହୁଙ୍କା ସେଠି ରହିଛି। ସେ ଜାଗାରେ ସେ ତପସ୍ୟା କରିଥିଲେ। ସେ କୁଣ୍ଡରୁ ଯେଉଁ ବାଦୁକୁ ଖାଉଥିଲେ, ସେ କୁଣ୍ଡ ଏବେ ବର୍ତ୍ତମାନ ସେଠି ପଡ଼ିକି ରହିଛି। ଆଉ ଏଠି ତପସ୍ୟା କରିକିରି ସେ ଠାକୁରଙ୍କ ଦୟାରେ ତାଙ୍କୁ ଆଦେଶ ନାମା ଅନୁସାରେ ତାଙ୍କୁ ପୂର୍ଣ୍ଣମାସୀ ଦୁର୍ଗାଙ୍କୁ ତାଙ୍କୁ ଠାକୁର ପ୍ରଦାନ କରିଥିଲେ। ସେ ଦୁର୍ଗାଙ୍କ ସହାୟତାରେ ବର୍ତ୍ତମାନ ଅଭିରାମ ପରମହଂସ ମହାମହିମ ହୋଇଛନ୍ତି।
ଆଚ୍ଛା, ସେବା
ଆମେ ସବୁ ଆଜ୍ଞା ମାଳି ମହାପାତ୍ର ସବୁ ରହିଛୁ, ସବୁ ମାଳି ମହାପାତ୍ର। ଆମେ ନିଜେ ସେବକ ମାର୍ଫତ ନା।
ଆଚ୍ଛା, ମାଳି ମହାପାତ୍ର ସେବା କ'ଣ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି?
ଆଜ୍ଞା, ଆମେ ନିଜେ ପୂଜାରୀ, ଆମର ଭୋଗ ବି କରୁଛୁ, ରାନ୍ଧୁଛୁ, ଭୋଗ କରୁଛୁ, ସବୁ କରୁଛୁ। କାହିଁକି ନା ଆମର ନିଜେ ପୂଜାରୀ ଆମର ଟାଇଟଲ୍ ରହିଛି, ଆମର ବିଧିବିଧାନ ଅଛି।
ଘର ମାଳି ମହାପାତ୍ର ଅଛନ୍ତି?
ଆଜ୍ଞା, ଆମେ ଚାରି ଅଛୁ, ଚାରି ଘରରୁ ଚାରି ଘରରୁ ବର୍ତ୍ତମାନ ଆମର ବଢ଼ିଗଲେଣି, 15-20 ଘର ହେଇଗଲେଣି।
13 ଘର ଅଛି।
ସକାଳୁ ଆମର ପ୍ରାତଃକାଳରୁ ଠାକୁରଙ୍କର ନୀତି ସରିବା ପରେ ବାଳଭୋଗଟା ହେବ, ତାପରେ ମଧ୍ୟାହ୍ନ ଧୂପରେ ଅନ୍ନ ଡାଲମା କ୍ଷୀରି, ତାପରେ ସନ୍ଧ୍ୟାବେଳକୁ ଗୋଟେ ଖେଚାଡ଼ି ଭୋଗ, ସନ୍ଧ୍ୟା ଧୂପ।
ଦିନବେଳା ପହୁଡ଼ ହୁଅନ୍ତି ମହାପ୍ରଭୁ?
ଦିନବେଳେ ଧୂପ ସରିବା ପରେ ପହୁଡ଼ ହୁଅନ୍ତି।
ଆଚ୍ଛା, ଦେଖାଯାଉଛି ମନ୍ଦିର ପଛପଟେ ଗୋଟେ ପୁଷ୍କରିଣୀ ରହିଛି।
ଆଜ୍ଞା।
ସେ ପୁଷ୍କରିଣୀରେ କ'ଣ ଚନ୍ଦନ ଯାତ୍ରା ହୁଏ କି?
ଚନ୍ଦନ ଯାତ୍ରା ହେଉଥିଲା, ବର୍ତ୍ତମାନ ପାଣି କମିଯିବାରୁ ଆମର ଭିତରେ ଚନ୍ଦନ କରାହେଉଛି। ଆଉ ଠାକୁର କେବଳ ପୁଷ୍କରିଣୀରେ ଖାଲି ଲାଗି ହୁଅନ୍ତି, ଆଉ ଭିତରେ ଚନ୍ଦନ ହୁଏ। ଆଉ 21 ଦିନ ପର୍ଯ୍ୟନ୍ତ।
21 ଦିନ, ବାହାର ଚନ୍ଦନ ଭିତର ଚନ୍ଦନ ଯେମିତି 42 ଦିନ ହୁଏ ଶ୍ରୀ ଜଗନ୍ନାଥ
ଆମର 42 ଦିନ ନାହିଁ, ଆମର 21 ଦିନ। 21 ଦିନ ହୁଏ ହଁ, ବିଭିନ୍ନ ପ୍ରକାର ଭୋଗରାଗ କରାହବ, ଠାକୁରଙ୍କ ପ୍ରତି ଭୋଗ ସଜା ହବ।
କେବଳ ବାହାର ଚନ୍ଦନ।
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ବର୍ଷା ହୋଇପାରେ। ଆସନ୍ତା 14 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିଯୋଗୁଁ ରାଜ୍ୟର ବ୍ୟାପକ ଅଞ୍ଚଳରେ 15 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ରହିଥିବା ବେଳେ ଅପରାହ୍ନରେ 79 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 3.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ।
ଆଜି ପାଇଁ ଏତିକି, ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।